ଭାରତରେ ଟ୍ରିପଲ ମ୍ୟୁଟାଣ୍ଟ ଦୁନିଆ ପାଇଁ ଚିନ୍ତାର କାରଣ। ବୈଷୟିକ ମୁଖ୍ୟ ମାରିଆ ଭନଙ୍କ ସୂଚନା, ବ୍ୟାପୁଥିବା ଭୂତାଣୁ ଅଧିକ ସଂକ୍ରାମକ ଓ ଅତି ଭୟଙ୍କର। ଦେଶରେ କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 3876 ଜଣଙ୍କ ଜୀବନ ନେଲା ଭାଇରସ। ଗତକାଲିଠୁ 122 ଅଧିକ ମୃତ। ଆଜି ମୃତ୍ୟୁହାର 1.17%, ପଜିଟିଭିଟି ହାର 17.83%। ରାଜ୍ୟରେ 5 ଦିନ ପରେ 10,000 ତଳେ ଦୈନିକ ସଂକ୍ରମଣ। 9793 ପଜିଟିଭ, 18 ମୃତ। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକରେ ଆକ୍ରାନ୍ତଙ୍କଠାରୁ ସୁସ୍ଥ ଅଧିକ। ଆରୋଗ୍ୟ ହାର 82.50%। ଭୁବନେଶ୍ୱରରେ ବଢ଼ିଲା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ସେଣ୍ଟର। ଦୁଇଟି ସପିଂ ମଲ୍ ସମେତ କିଟ୍ କ୍ରିକେଟ ଷ୍ଟାଡିୟମରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ। ଚାରି ମହାନଗରରେ 18ରୁ 44 ବର୍ଗଙ୍କ ପାଇଁ ବ୍ୟବସ୍ଥା। ଏବଂ ଆମେରିକାରେ 12ରୁ 15 ବର୍ଷ ବର୍ଗଙ୍କୁ ଦିଆଯିବ ଫାଇଜର ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ଏଫଡିଏର ଅନୁମତି। ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କର ହେବ ଭ୍ୟାକ୍ସିନେସନ। ମହାମାରୀ ଲଢ଼େଇ ବିରୋଧରେ ବଡ଼ ପଦକ୍ଷେପ।